ଗାନ୍ଧୀ ଜୟନ୍ତୀ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ସାରା ରାଜ୍ୟରେ ଜନସମ୍ପର୍କ ପଦଯାତ୍ରା, ରକ୍ତଦାନ ଶିବିର, ବୃକ୍ଷରୋପଣ, ପ୍ରଶିକ୍ଷଣ ଶିବିର ଭଳି କାର୍ଯ୍ୟକ୍ରମମାନ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ରାଜଧାନୀ ଭୁବନେଶ୍ୱରରେ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମ ଅନୁରୂପ ଭାବେ ପୁରୀରେ ମଧ୍ୟ ଆରମ୍ଭ ହୋଇଛି। ପୁରୀ ଜିଲ୍ଲା ବିଜୁ ଜନତା ଦଳ ସଭାପତି ଶ୍ରୀ ମହେଶ୍ୱର ମହାନ୍ତିଙ୍କ ତତ୍ତ୍ୱାବଧାନରେ ପୁରୀ ପେଣ୍ଠକଟା ନିକଟସ୍ଥ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ସଂଲଗ୍ନ ରାସ୍ତାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ପୁରୀ ବିଜୁ ଜନତା ଦଳର ବରିଷ୍ଠ ସଦସ୍ୟ, ବିଜୁ ଯୁବ ଜନତା ଦଳର ସଦସ୍ୟ, ବିଜୁ ଛାତ୍ର ଜନତା ଦଳର ସଦସ୍ୟ, ବିଜୁ ମହିଳା ଜନତା ଦଳର ସଦସ୍ୟ ଓ ଶତାଧିକ କର୍ମୀ ଅଂଶଗ୍ରହଣ କରିଥିଲେ।
ବିଜୁ ଜନତା ଦଳ ହେଉଛି ଲୋକଙ୍କ ଦଳ, ଲୋକଙ୍କ ବଳ। ସବୁ ବର୍ଷ ଭଳି ଅକ୍ଟୋବର 2ରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୁଏ। ପ୍ଲାଣ୍ଟେସନ୍ ଡ୍ରାଇଭ୍ କରାଯାଏ, ବ୍ଲଡ଼ କ୍ୟାମ୍ପ କରାଯାଏ। ଲୋକଙ୍କ ପାଖରେ ପହଞ୍ଚିକି ଲୋକଙ୍କ ସମସ୍ୟା ମାନେ ଦିଗରେ ଆମେ ବୁଝାଯାଏ ଯେ କ'ଣ ସମସ୍ୟା ଅଛି ନା ନାହିଁ, ସରକାରଙ୍କ ଯାହା ସବୁ ଯୋଜନା ଗୁଡ଼ା ଅଛି ଲୋକଙ୍କ ପାଖରେ ଠିକ୍ ଭାବେ ପହଞ୍ଚୁଛି ନା ନାହିଁ, ସେ ଦିଗରେ ସବୁ ଆଲୋଚନା କରାଯାଏ। ଆଜି ଅକ୍ଟୋବର 2, ମହାତ୍ମା ଗାନ୍ଧୀଙ୍କର ଦିନ। ଆଜିଠୁ ଆରମ୍ଭ। ଆଜି ଆମେ ପୁରୀ ଜନତା ଦଳ, ପୁରୀ ବିଜୁ ଜନତା ଦଳ ନଗର ତରଫରୁ ଆଜି ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛୁ ବୁଧାନ ଏରିଆରେ ଏବଂ ଆଜିଠୁ ଆରମ୍ଭ ହେଲା ଏଇ ଅକ୍ଟୋବର 2ର ଯେଉଁ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ଯେଉଁଟା ସବୁ ସାରା ରାଜ୍ୟରେ ହେଉଛି। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଭୁବନେଶ୍ୱରରେ ରାଜଧାନୀରେ ମଧ୍ୟ ଆର ଶୁଭାରମ୍ଭ କରିଛନ୍ତି ଏବଂ ଆଜି ଆମେ ପୁରୀରେ ଆର ଆରମ୍ଭ କରିଛୁ। ନିଶ୍ଚୟ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚିବ। ସରକାରଙ୍କ ଯାହା ସବୁ ଯୋଜନା ଗୁଡ଼ିକ ରହୁଛି, ସେ ଯୋଜନା ଗୁଡ଼ିକ ପ୍ରଶାସନ ଜରିଆରେ ସବୁ ଠିକ୍ ଭାବେ କାର୍ଯ୍ୟକାରୀ ହେଉଛି ନା ନାହିଁ, ୱାର୍ଡ଼ ସ୍ତରକୁ ଯାଉଛି ନା ନାହିଁ, ଘର ଘର ସ୍ତରକୁ ଯାଉଛି ନା ନାହିଁ, ସାହି ଗଳି କନ୍ଦିକୁ ଯାଉଛି ନା ନାହିଁ, ସେ ଦିଗରେ ଏଇ ଯାତ୍ରା। ଏବଂ ଆମେ ବିଶ୍ୱାସ ରଖିଛୁ ଯେ ନିଶ୍ଚୟ ଆ ଭିତରେ, ଏଇ ଯେଉଁ ମାସେ ଭିତରେ, ଅକ୍ଟୋବର 2ରୁ ନଭେମ୍ବର 2 ଯାଏଁ ଆମର, ଅକ୍ଟୋବର 2ରୁ ଅକ୍ଟୋବର 11 ଯାଏଁ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବଂ ତା ଭିତରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ପଦଯାତ୍ରା।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।